ଶ୍ରେୟ କାହାର, ଏହାକୁ ନେଇ ଏବେ ରାଜନୀତି। କଂଗ୍ରେସ କହିଛି, ସୁପ୍ରିମକୋର୍ଟଙ୍କ ଅନୁମତି ମିଳିବା ପରେ ଏବେ ବିଜେଡି ଏବଂ ବିଜେପି ପଦାକୁ ବାହାରୁଛନ୍ତି। ରଥଯାତ୍ରା ନ ହେବା ସପକ୍ଷରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଥିଲେ। ତେବେ 18 ତାରିଖ ଶୁଣାଣି ବେଳେ କେନ୍ଦ୍ର ସରକାର କାହିଁକି ନିଜ ଆଭିମୁଖ୍ୟ ସ୍ପଷ୍ଟ କରିନଥିଲେ, ଏମିତି ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେପଟେ କଂଗ୍ରେସର ଜବାବ ଦେଇ ବିଜେପି କହିଛି, ପ୍ରଥମେ ନିଜ ଦଳୀୟ କନ୍ଦଳରୁ ପଦାକୁ ବାହାରୁ କଂଗ୍ରେସ। ପବିତ୍ର ରଥଯାତ୍ରାରେ କଂଗ୍ରେସ ଭବନରେ ମାରପିଟ ହେଉଛି, ବିଜେଡି କିନ୍ତୁ ସବୁ ଜଗନ୍ନାଥଙ୍କ ଇଚ୍ଛା ବୋଲି କହିଛି।
ନା, ସବୁ ବଦଳ ହେଇକି ବାହାରୁଛନ୍ତି। ଆମେ କହିଲୁ ବିଜେପି କ'ଣ, ବିଜେଡ଼ି କ'ଣ? ସେ ପ୍ରଧାନମନ୍ତ୍ରୀ କେଉଁଠି ଥିଲେ? ଶାହା ମହାଶୟ କେଉଁଠି ଥିଲେ? ସେତେବେଳେ ପାଟି ଫିଟେଇଲେନି। ଆଗରୁ ତ ବସିକି ଗୋଟେ ନିଷ୍ପତ୍ତି ନେଇଥାନ୍ତେ ନା ଏହିପରି ଭାବରେ କରିବା। ଇଏ ସବୁ ରଥଯାତ୍ରା ନ ହେବା ସପକ୍ଷରେ ଥିଲେ ବା ସାହସ ନଥିଲା। ବର୍ତ୍ତମାନ ଯେମିତି ସୁପ୍ରିମକୋର୍ଟ ଡିସିସନ୍ ଦେଇ ଦେଇଛନ୍ତି, ସେଇଠୁ ସମସ୍ତେ ବାହାରିଲେ।
କଂଗ୍ରେସ ଦଳ ତା ନିଜ କନ୍ଦଳରୁ ଆଗ ବାହାରି ସାରୁ, ତାପରେ ସତ୍ୟ କହିବ, ମିଥ୍ୟା କହିବ, କ'ଣ କହିବ ସେ କଥାର ଉତ୍ତର ସେମାନେ ଚିନ୍ତା କରିବେ ଏବଂ ତାପରେ କହିଲେ ଭଲ ହେବ। ତାଙ୍କ ଦଳର କେନ୍ଦ୍ରୀୟ ନେତୃତ୍ୱ ଚାଇନା ଇସ୍ୟୁକୁ ନେଇକି ଦେଶ ବିରୁଦ୍ଧରେ କଥା କହୁଛନ୍ତି ଏବଂ ଏଠି କଂଗ୍ରେସ ଦଳ ସେଇଭଳି ଗୋଟେ କପୋଳକଳ୍ପିତ କଥା କହୁଛନ୍ତି। ତାପରେ ମୁଁ ଭାବୁଛି କୌଣସି ମନ୍ତବ୍ୟ ଦେବା ନାହିଁ, ଦେବା ବି ଉଚିତ ହେବ ନାହିଁ।
ଆପଣମାନେ ଜାଣିଛନ୍ତି ରଥ କାମ ଜାରି ଥିଲା, ରଥ କାମ କେବେ ବନ୍ଦ ହେଇନଥିଲା, ସମସ୍ତ ପ୍ରସ୍ତୁତି ଜାରି ଥିଲା। ତେଣୁ ଜଗନ୍ନାଥଙ୍କର ଯେତେବେଳେ ଇଚ୍ଛା ରହିଲା, ବରାଦ ରହିଲା, ସେ ଅନୁସାରେ କାର୍ଯ୍ୟ ଚାଲିଛି, ଠିକ୍ ସମୟରେ ସରିବ।